ଆଲୋ, ଇଏ କିଏ? କିଏ କ'ଣ ଗୋଟେ କହିଲାଣି, ତମକୁ ଭୋଟ ଦେଇଛୁ ନା 20 ବର୍ଷ ହେଲାଣି। ତା ମାନେ ଇଏ ସରକାରୀ ଦଳର ନେତା କିରେ? ମଲା, ଦେଖୁନ ସେପଟେ କିଏ। ଆଲୋ, ଆମ ସୁଭାଷ ଭାଇ, ଇଏ କୁଆଡ଼େ? ମଲା, କୁଆଡ଼େ ଆଉ, କଟକ ମେୟର ହେଲା ପରେ ସାଇ ବୁଲିବାକୁ ଆଇଛନ୍ତି ପରା। ହେଲେ ଇଏ ବୁଲାବୁଲିରେ ଇଏ ବୋବାଳି କିଆଁ ପଡ଼ିଛି? ଆଜ୍ଞା, କଥା କ'ଣ କି, ସୁଭାଷ ଭାଇ ଆମର ଦଳବଳ ଘେନି କଟକର 46, 47 ନମ୍ବର ୱାର୍ଡ ବୁଲି ଆଇଥିଲେ। ହେଲେ ସେଠାକାର କିଛି ଲୋକ କାମ କାହିଁକି କିଛି ହେଇନାହିଁ ବୋଲି କହିକି ତାଙ୍କୁ ଜବାବ ମାଗିଲେ। ତାପରେ ତ ଇଏ ରାଉ ରାଉ ଆଉ।
ତମେ କଣ ମତେ ଡାକିଛ କହିଲ? ମାସ ଆଗରୁ ପ୍ରୋଗ୍ରାମ ତିନି ଥର ବନ୍ଦ ହେଇଛି, ତମେ ଡାକିଦେଲ, ମୁଁ ଚାଲି ଆଇଲି।
ଏଇ ଦେଖ, କିଏ ବୋଧେ କହିଲା ଆମେ ଡାକିଲାରୁ ଆସିଛନ୍ତି। ସୁଭାଷ ଭାଇ କହିଲେଣି, ତମେ ମତେ କ'ଣ ଡାକିଛ କହିଲ? ତମେ ଡାକିଦେଲ, ମୁଁ ଚାଲି ଆଇଲି। ହଁ ପା ସାର୍, ଏ ଲୋକ କିଛି ଜାଣୁନାହାନ୍ତି। କିଏ ଡାକିବା ବାଲା ଡାକିଲେ ବୋଲି ସେ ରାଜ୍ୟସଭା ଛାଡ଼ିକି କଟକ ଆଇଲେ ଖାସ୍ ଆପଣଙ୍କ ସେବା କରିବାକୁ। ଲାଗୁଛି ସୁଭାଷ ସାର୍ ବୋଧେ ସେ ହଳଦିଆ ଟି ସାର୍ଟ ପିନ୍ଧା ଭାଇଙ୍କ ଉପରେ ରାଗିଗଲେଣି। ଆଉ ରାଗିବେନି କିଏ? ତାଙ୍କ କର୍ମଭୂମି କଟକ। ତମେ କହୁଛ କ'ଣ ନା ତମେ ଡାକିଛ ତାଙ୍କୁ। ସତରେ ସୁଭାଷ ଭାଇ ପୁରା ଫିଡ଼ିକି ଗଲେଣି। ମନ ଦୁଃଖ ବି ବୋଧେ କଲେଣି। ଦେଖୁନାହାନ୍ତି, ତାଙ୍କ ମୁହଁ ପୁରା ଆମ୍ବିଳା ହେଇଗଲାଣି। କାରଣ ଆମ ମନ ବି ଭାରି ଦୁଃଖ। କିଏ କଟକ ପାଇଁ ସେ ଦିନ ରାତି ଲାଗିଛନ୍ତି, ତମେ ତାଙ୍କୁ ଏମିତି କହୁଛ, ଲୋକଟାକୁ ବାଧିବନି? ଏଇ ମୋ ସେପଟୁ କିଏ କହିଲେଣି, ସୁଭାଷ ଭାଇଙ୍କୁ ଟିକେ ଇଜ୍ଜତ ଦେଇକି କଥା କୁହ। କିଏ ତମେ ମଲମ ମାଇଲ ନା କଟା ଘାରେ ଚୂନ ମାରିଲ ବା? କିରେ ନାରାୟଣ, ଟିକେ ଏପଟେ ଦେଖିଲୁ, ଇଏ ଆମ ସୌଭିକ ଭାଇଟି, ମାନେ ଆମ କଟକ ଚୌଦ୍ୱାର ବିଧାୟକଟି। ଆରେ ହଁ ତ, କିରେ ଇଏ ବି ଆଇଛନ୍ତି। ମଲା, ସିଏ ଏଠାକାର ଏମଏଲଏ, ସିଏ ଆସିବେନି? ଯାହା ହଉ ଭାଇ, ହାତକୁ ଦି ହାତ ହବା ପରେ ଆମେ ପ୍ରଥମ ଥର ତାଙ୍କୁ ଦେଖିଲୁ। ଲାଗୁଛି ଭାଇ ବୋଧେ ଟିକେ ମାନ୍ଦେଇ ଯାଇଛନ୍ତି। ମଲା, ଏଠି ଲୋକ ଯୋଉ କେଁ କାଢିଲେଣି, ମାନ୍ଦେଇ ଯିବାଟା ବେଟର। ପାଟିତୁଣ୍ଡ ବେଳେ ଚୁପ୍ ରହିବାଟା ବା ବୁଦ୍ଧିମାନ ବ୍ୟକ୍ତିର ଲକ୍ଷଣ। ଇଏ ବିଦ୍ୟାଟା ବୋଧେ ବାପା ଦେଇଛନ୍ତି। ଆଉ ହଉ, ସିଏ ସେ ସିଚୁଏସନକୁ ହ୍ୟାଣ୍ଡେଲ କରନ୍ତୁ, ଆମେ ଚାଲନ୍ତୁ ଏଇଠୁ ପଳେଇବା।